ବିଶ୍ୱକପ୍ରୁ ବାହାରିଲେ ହାର୍ଦ୍ଦିକ ପାଣ୍ଡ୍ୟା, ସୂଚନା ସ୍ପଷ୍ଟ କଲା ଆଇସିସି। ଗଇଁଠି ଜନିତ ଆହତ ସମସ୍ୟାରେ ପଡ଼ିଥିବା ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। କିନ୍ତୁ ତାଙ୍କୁ ବିଶ୍ୱକପ୍ରୁ ବାହାର କରାଯାଇଥିବା ସୂଚନା ଏବେ ସ୍ପଷ୍ଟ ହୋଇଛି। ବିଶ୍ୱକପ୍ରୁ ହାର୍ଦ୍ଦିକଙ୍କ ବହିଷ୍କାରକୁ ନେଇ ବର୍ତ୍ତମାନ ଆଇସିସି ନିଶ୍ଚିତ କରିଛି। ହାର୍ଦ୍ଦିକଙ୍କ ସ୍ଥାନରେ ଫାଷ୍ଟ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଦଳରେ ସାମିଲ କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି, ଚଳିତ ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକଙ୍କ ଗୋଡ଼ ଗଇଁଠିରେ ଆଘାତ ଲାଗିଥିଲା। ବହୁତ କଷ୍ଟରେ ସେ ମ୍ୟାଚ୍ରେ ମାତ୍ର ତିନୋଟି ବଲ୍ ବୋଲିଂ କରିପାରିଥିଲେ। ଏହାପରେ ଟିମ୍ ଇଣ୍ଡିଆ ଗତ ତିନୋଟି ମ୍ୟାଚ୍ରେ ତାଙ୍କ ବିନା ଖେଳିଥିଲା। ଚିକିତ୍ସା ପାଇଁ ତାଙ୍କୁ ବାଙ୍ଗାଲୋରର ନ୍ୟାସନାଲ କ୍ରିକେଟ ଏକାଡେମୀକୁ ପଠାଇ ଦିଆଯାଇଛି। କିନ୍ତୁ ଶେଷରେ ଚଳିତ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଏନେଇ ତାଙ୍କ ବହିଷ୍କାରକୁ ନିଶ୍ଚିତ କରିଛି ଆଇସିସି। ହାର୍ଦ୍ଦିକଙ୍କ ସ୍ଥାନରେ ଫାଷ୍ଟ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଦଳରେ ସାମିଲ କରାଯାଇଥିବା ଦେଖିବାକୁ ମିଳିଛି।